ସାଲିଆ ସାହି ରାସ୍ତା ମୁଁ ଯାଇଥିଲି ସ୍ପଟ୍ ରିଭ୍ୟୁ ପାଇଁ। ଆଜି ଯାହା କାମ ଯେତିକି ବାଟ ଯାଇଛି, ବାସ୍ତବରେ ମୁଁ 15 ତାରିଖ ଭିତରେ ଟାର୍ଗେଟ୍ ଦେଇଥିଲି ସାରିବା ପାଇଁ ଏ କାମକୁ। କିଛି କିଛି ଅସୁବିଧା କାରଣରୁ ସେଠି ଆଉ ଗୋଟେ ଯୋଡ଼ିଏ କାମ ଯୋଡ଼ି ହେଲା ସେଥିରେ, ଯେ ଯେଉଁ ଜାଗାରେ ସେ ଆସିକି ଜୟଦେବ ବିହାର ଆଉ ଏକାମ୍ରକାନନ ରାସ୍ତାରେ ମିଶୁଛି, ସେ ଜାଗାଟିକୁ ଆକ୍ସିଡେଣ୍ଟ ଫ୍ରି କରିବା ପାଇଁ ସେଠି ଗୋଟେ ରୋଟରୀ ଯେଉଁ ଗୋଲେଇ ଯେଉଁ କହନ୍ତି, ରୋଟରୀ ଗୋଲେଇର ପରିକଳ୍ପନା ଯେହେତୁ ହେଇଛି, ତାକୁ ଆଖି ଆଗରେ ରଖିକି ଆଉ କିଛି କାମ ବାକି ରହିଛି। ସେ କାମକୁ ତାଙ୍କୁ ଆଜି ଲକ୍ଷ୍ୟ ଦିଆହେଇଛି ଯେ ଆଟ୍ ବେଷ୍ଟ 30 ତାରିଖ ଦିନ ଏକଥା କରାଯିବ। ଏଇଥିପାଇଁ ଆମେ ଟିକେ ଗୁରୁତ୍ୱ ମୁଁ ବ୍ୟକ୍ତିଗତ ଭାବରେ ଦେଉଛି ଯେ ଭୁବନେଶ୍ୱର ସିଟି ଡିକଞ୍ଜେସନ୍ ପ୍ରୋଜେକ୍ଟରେ 37ଟା ରାସ୍ତା ଆମେ ଯୋଜନା କରିଛୁ। ଏଇ ସାଲିଆ ସାହି ରାସ୍ତା ଖୋଲିବା ହେଉଛି ତା ଭିତରେ ଗୋଟେ ପ୍ରମୁଖ ରାସ୍ତା ଏବଂ ପ୍ରଥମ ରାସ୍ତା। ଆମ ସରକାର ଆସିବା ପରେ ଇଏ ରାସ୍ତାଟି ଆମେ ଏବେ ତିଆରି କଲୁ। ଲମ୍ବା ସମୟ ଧରି ପଡ଼ିକି ରହିଥିଲା ଏବଂ ଯେଉଁଟାକି ଭୁବନେଶ୍ୱର ସିଟି ଡିକଞ୍ଜେସନ୍କୁ ଗୋଟେ ବଡ଼ ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରିବ। ତେଣୁକରି ତାକୁ ଆଖି ଆଗରେ ରଖିକି ଆଜି ମୁଁ ଦେଖିବା ପରେ 30 ଏପ୍ରିଲ ସୁଦ୍ଧା ସେ କାମ ଶେଷ କରିବାକୁ କୁହାହେଇଛି ଏବଂ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ବିଭାଗ 30 ଏପ୍ରିଲ ସୁଦ୍ଧା ସେ କାମ ଶେଷ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ରାସ୍ତାକୁ ଆମେ 30 ଏପ୍ରିଲ ଦିନ ହିଁ ତା'ର ଉଦ୍ଘାଟନ କରିବୁ।